ନମସ୍କାର ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିକାଶ ଗାର୍ଡ଼େନ୍ ଆଣ୍ଡ ବ୍ଲଗ୍କୁ। ମୁଁ ଆଜି ଆପଣଙ୍କୁ ଏଇଭଳିଆ ଲଘୁଚାପ ପାଗରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଗୋଟେ ବଢ଼ିଆ ସୁପର ବୋବାଲିଆ ଭିଡ଼ିଓଟେ। ଦେଖି ନିଅନ୍ତୁ, ଲାଗି ରୁହନ୍ତୁ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇ ଯେଉଁ ବର୍ଷା ପାଗକୁ ସମସ୍ତେ ଗାର୍ଡ଼େନର ମାନେ ଅନେଇକି ବସିଥାନ୍ତି। ମୁଁ ମଧ୍ୟ ଅନେଇକି ବସିଥିଲି କେମିତି ଏଇଭଳିଆ ଲଘୁଚାପ ହେବ, ବର୍ଷା ହେବ, ମୁଁ ମୋର କିଛି କଟିଙ୍ଗସ୍ ଗ୍ରୋ କରିବି। ଆଉ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଆମେ ତା ଦେହରେ ଥୋପା ଟଗର ଡାଳ, ଆମର କିଛି ଗୋଲାପ ଡାଳ ଆଉ କିଛି ହିବିସ୍କସ୍ ବା ମନ୍ଦାର ଡାଳ ଆମେ ଲଗେଇଥିଲେ। ଆଜି ମୁଁ ନେଇକି ଆସିଛି କିଛି ଇଜରା ଡାଳ, ଯାହାକୁ କିଛି ଜାଗାରେ କହୁଛନ୍ତି ଅଶୋକ ଏବଂ କିଛି ଜାଗାରେ କହୁଛନ୍ତି ରଙ୍ଗୁଣୀ, କିଛି ଜାଗାରେ କହୁଛନ୍ତି ରୁକ୍ମିଣୀ। ଆମ ଏଠି କ'ଣ ରଙ୍ଗଣୀ କୁହନ୍ତି, କିଛି ଅଶୋକ କୁହନ୍ତି, କିନ୍ତୁ ମ୍ୟାକ୍ସିମମ୍ ଆମ ଏଠି ଅଶୋକ କୁହନ୍ତି। ଆପଣଙ୍କ ସେଠି କ'ଣ କହୁଥିବେ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ସବୁର ଡାଳ କଟିଂ କରିବା ପୂର୍ବରୁ ଆମେ ଭଲ ଭାବରେ ଏ ଯେଉଁ କଇଁଚ ବା ପ୍ରୁନର ନେଉଛେ ବା କଟର ନେଉଛେ, ତାକୁ ଭଲ ଭାବେ କିଛି ଆମର ଗୋଟେ ଡେଟଲ୍ ସାବୁନ ଫାବୁନ ହେଲା, ତାକୁ ଭଲ ଭାବେ ଯେଉଁଥିରେ କି ଆମର ବ୍ୟାକ୍ଟେରିଆ ଲାଗିବନି, ସେଇଥିରେ ଆମେ ତାକୁ ଭଲ ଭାବେ ୱାଶ୍ କରିଦେବା। ମୁଁ ଏଇ ଆଲୋଭେରାରେ ୱାଶ୍ କରିଦେଲି। ତାପରେ କ'ଣ କରିବା? ଆମେ କଟିଙ୍ଗସ୍ ରେଡ଼ି କରିବା। କଟିଙ୍ଗସ୍ କ'ଣ ଆଣିବା? ଆମେ ଦେଖିବା ସବୁବେଳେ ଯେଉଁ ବି କଟିଙ୍ଗସ୍ କାଟିବା, ତା ପୂର୍ବରୁ ଟିକେ ଗଣ୍ଠି ଭଳିଆ ଥିବ। ଆଉ ସବୁବେଳେ ମନେ ରଖିବ, ଗୋଟେ ପେନସିଲ୍ ସାଇଜ୍ର କଟିଙ୍ଗସ୍ ନେବା, ଯିଏକି ବେଶୀ ହାର୍ଡ଼ ହେଇନଥିବ, ବେଶୀ ବି ସଫ୍ଟ ହେଇନଥିବ, ଯେଉଁଟା ମିଡ଼ିୟମ୍ ଧରଣର ଥିବ ସେଇଟା। ଏ ଦେଖନ୍ତୁ, ମୁଁ ଆଣିଛି ଯେଉଁଟା ବେଶୀ ବି ଫୁଲ୍ ବ୍ରାଉନ୍ ବି ନାହିଁ, ଫୁଲ୍ ଗ୍ରୀନ୍ ବି ନାହିଁ, ବ୍ରାଉନ୍ ଗ୍ରୀନ୍ ମିଶିକି ଅଛନ୍ତି। ଆଉ କ'ଣ କରିବ? ତାଙ୍କର ଯେତିକି ସବୁ ପତ୍ର ରହିଲେ, ସବୁ ପତ୍ରକୁ କଟ୍ କରିଦେବେ। ମୁଁ ଆଣିଛି ବୋଥ୍ ଆଣିଛି, ଅଶୋକ ଆଣିଛି ଆଉ ସେବତୀ ବି କିଛି ଆଣିଛି। ବର୍ତ୍ତମାନ ସେବତୀର ବି ଟାଇମ୍ ଆସିଗଲାଣି। ଆମକୁ ବର୍ତ୍ତମାନ ଯଦି ସେବତୀ କଟିଂ ରେଡ଼ି ନ କରିବା, ଆମେ ଶୀତଦିନେ ଆମର ବହୁତ ଲେଟ୍ରେ ଫୁଲ ଫୁଟିବ। ସେଥିଲାଗି ଆଜିଠାରୁ ସେବତୀର କଟିଙ୍ଗସ୍ ରେଡ଼ି କରିଦେବା। କଟିଙ୍ଗସ୍ ରେଡ଼ି କରି ତାକୁ ଚାରା କରିକି ଲଗେଇବା। ମନେ ରଖିଥିବ, ଯେଉଁ ବି ଗଛ ଆଣ ଦେବା, କଟିଂ ଆଣ, ତା ଦେହରେ ଯେମିତି କଢ଼ ଫୁଲ ଅଲରେଡ଼ି ଫୁଟି ଯାଇଥିବ, ନହେଲେ ଫୁଟିବାକୁ ଥିବ, ଲୋଭ କରିକି କେତେବେଳେ ସେ କଢ଼କୁ ରଖିବେନି। ଏମିତି ଭାବେ ତାକୁ ସବୁ କାଟିଦେବେ ଆଉ ପ୍ରତ୍ୟେକର ପତ୍ର ଗୁଡ଼ିକ କାଟିଦେବେ, ଯାହାଫଳରେ ଶକ୍ତି ଗୁଡ଼ାକ ସବୁ ପତ୍ରକୁ ନ ଯାଇକି ସେ ତା'ର ଚେର ବଢ଼େଇବାରେ ସାହାଯ୍ୟ କରିବ। ଆସନ୍ତୁ, ଆମେ ଭଲ ଭାବରେ ଏଥିରୁ ସବୁ ପତ୍ର ଗୁଡ଼ିକ କାଟିଦେବା। ପତ୍ରକୁ କାଟିକି ତାକୁ ଭଲ ଭାବରେ ଫଞ୍ଜିସାଇଡ଼୍ ଲିକ୍ୱିଡ଼ରେ ଧୋଇଦେବା ବା କିଛି ସମୟ ହଳଦୀ ପାଣିରେ ଧୋଇଦେବା। ଆକୁ ଆମେ ଲଗାଇବା ପାଇଁ ତା ଦେହରେ କିଛି ଭଲ ସଏଲ୍ ମିଡ଼ିଆ ଦରକାର, ଯିଏକି ଆମର ଭଲ ଭାବରେ ଚେରକୁ ଗ୍ରୋଥ୍ କରିପାରିବ। ସେଥିପାଇଁ ମୁଁ ଏଇ ବକେଟ୍ରେ ନେଇଛି, ଗୋଟେ ଭାଗ ନେଇଛି ଗାର୍ଡ଼େନ୍ ସଏଲ୍, 3 ଭାଗ ନେଇଛି ବାଲି, ଆଉ ଗୋଟେ ଭାଗ ନେଇଛି କମ୍ପୋଷ୍ଟ। ସେଇଥିରେ ମୁଁ ଆକୁ କଟିଙ୍ଗସକୁ ସବୁ ଗ୍ରୋ କରିବି, ଯାହାଫଳରେ ଭଲ ଭାବରେ ଗ୍ରୋ ହେବ। ଆପଣମାନେ ପ୍ଲେନ୍ ବାଲି ମଧ୍ୟ ନେଇପାରିବେ, କିନ୍ତୁ ବାଲିଟା ଯେତେବେଳେ ନେବେ, ବାଲିଟାକୁ ଭଲ ଭାବରେ 2ରୁ 3 ଥର ଧୋଇଦେବେ, କାହିଁକିନା ବାଲିରେ ବହୁତ ପ୍ରକାରର ଥାଏ, ଯାହାକୁ ସେ କଟିଂକୁ ନଷ୍ଟ କରିଦେଇଥାଏ। ତାକୁ 2-3 ଥର ଧୋଇଦେବେ। ତାପରେ କ'ଣ କରିବ? କଟିଂ ଲଗାଇବା ପୂର୍ବରୁ ଗଣ୍ଠି ସାଇଜ୍ ଦେଖି ତାକୁ ସାଇଜ୍ ସାଇଜ୍ କରି କଟିଙ୍ଗସ୍ କାଟିଦେବ। ଆଉ ଯେଉଁ କଟିଂର ଗଣ୍ଠି ତଳ ଲାଷ୍ଟ ଯେଉଁ ଗଣ୍ଠିରେ, ତାକୁ ସବୁଥିରେ ଆଲୋଭେରା ଲଗାଇଦେବ। ଏ ଦେଖନ୍ତୁ, ମୁଁ ଆଣିଲି, କଟିଂ ସବୁ ରେଡ଼ି କରିଦେଲି। ସେବତୀର କଟିଂ ଇଏ ମଧ୍ୟ ଗ୍ରୀନ୍ ଅଛି, ହେଲେ ବି ଇଏ ଗ୍ରୋ ହେଇଯିବ, କାହିଁକିନା ମୁଁ ପ୍ରତିବର୍ଷ ଏମିତି ଗ୍ରୀନ୍ ଗ୍ରୀନ୍ ବି ଉପରୁ ଗ୍ରୋ କରିଥାଏ। ମୋର ଯେଉଁଟା ରଖିଥିଲି ପୁରୁଣା ଗଛ, ମଦର ପ୍ଲାଣ୍ଟ ରଖିଥିଲି, ସେ ମଦର ପ୍ଲାଣ୍ଟର ଅବସ୍ଥା ବହୁତ ଖରାପ ଅଛି। ସେଥିଲାଗି ମୁଁ ଆଜି ଛୋଟ ଛୋଟ କଟିଂ କାଟିକି ଆଣିଛି। ଏହି ଯେଉଁ ଗଣ୍ଠିମାନଙ୍କରେ ମୁଁ ଏ ବର୍ତ୍ତମାନ ଆଲୋଭେରା ଦେଇଦେବି। ଆଲୋଭେରା ଦେବା ଫଳରେ ଏ କୌଣସି ବି କ୍ଷତି ହେବନି କଟିଙ୍ଗସ୍ ମାନଙ୍କର। ଆକୁ ନେବେ, ଲଗେଇ ଦେଇକି ତାକୁ ଡାଇରେକ୍ଟ ରଖିଦେବେ କେଉଁଠି? ବର୍ଷା ଜାଗାରେ। କେଉଁ ଭଳିଆ ବର୍ଷା ଜାଗାରେ ରଖିବେ? ଯେଉଁ ଭଳିଆ କି ଡାଇରେକ୍ଟ ବର୍ଷା ପାଣି ଗଛ ଉପରେ ଆମର ପଡ଼ୁନଥିବା ଦରକାର। ଯଦି ଡାଇରେକ୍ଟ ବର୍ଷା ପାଣି ଗଛ ଉପରେ ପଡ଼ୁଥିବ, ତାହେଲେ ସିଏ କ'ଣ ହେବ ନା, ଆମ ପଟ୍ରୁ ସବୁଯାକ ବାଲି, ଯେହେତୁ ବାଲି ଅଂଶ ଅଧିକ ଅଛି, ବାଲି ସବୁ ଧୋଇ ହେଇଯିବ। ଏମିତି କଟିଂକୁ ଇଏ କରିଦେବେ ତାକୁ, ତାପରେ ଭଲ ଭାବରେ ଦବେଇ ଦେବେ। ଦବେଇ ଦେବା ଯାହାଫଳରେ ଆମର କଟିଂ ଗୁଡ଼ିକ ନ ହଲିବା ଦରକାର। ସେଥିଲାଗି ମୁଁ କହୁଛି ଯେ ତାକୁ ଡାଇରେକ୍ଟ ବର୍ଷା ପାଣିରେ ରଖିବ ନାହିଁ। ଟିକେ ନର୍ମାଲ୍ ବର୍ଷା ପାଣି ପଡ଼ୁଥିବା ନିହାତି ଦରକାର, କିନ୍ତୁ ଇନଡାଇରେକ୍ଟଲି ପଡ଼ୁଥିବ, ଯେମିତି ଧର କେଉଁ ପତ୍ରରେ ବାଜିକି ଡାଇରେକ୍ଟ ଗଛ ମୂଳେ ପଡ଼ୁଥିବ, ସେମିତି ବେଶୀ ବି ପଡ଼ୁଥିବା ଦରକାର ନାହିଁ। ଆମର ମନେ ରଖିବ, କଟିଂ ଲଗେଇଲେ ବି ଆମେ ତା ତଳେ ହୋଲ୍ ରଖିବା। ମୁଁ ବି ହୋଲ୍ ରଖିଛି, ଆପଣଙ୍କୁ ଦେଖାଇ ପାରିଲିନି। ମୁଁ ସଏଲ୍ ମିଡ଼ିଆ ଯେହେତୁ ବାହାରେ ବସିଛି, ବର୍ଷା ହେଉଛି, ମୁଁ ଘର ଭିତରେ ଭିଡ଼ିଓ ବନାଉଛି। ଚେଷ୍ଟା କରିବେ ଭଲ ଭାବରେ ବୁଝିକି କରିବାକୁ। ଦେଖନ୍ତୁ, ମୁଁ ମୋର ରେଡ଼ି କରିଦେଲି ସମସ୍ତ କଟିଂ, ସମସ୍ତ କଟିଂସକୁ ଲଗେଇଦେଲି। ଏବେ ଆମେ ଅପେକ୍ଷା କରିବା। ତା ମୁଁ ମଧ୍ୟ ପାଣି ଦେଇଦେଇଛି। ଏବେ ଆମେ ଅପେକ୍ଷା କରିବା, ମିନିମମ୍ 15 ଦିନ ଅପେକ୍ଷା କରିବା। 15 ଦିନ ପରେ ଦେଖିବା ରେଜଲ୍ଟ କ'ଣ ହେଉଛି। ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆପଣଙ୍କୁ।